Everyone, welcome and welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ ଆଣ୍ଡ ଖୁସିରେ ଥିବେ, ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରି ଭିଡ଼ିଓ କ'ଣ ଅଛି। ଆଣ୍ଡ ୟେସ୍, ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଏଇଟା କହିବି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, because ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନେ ନୋଟିଫିକେସନରେ ଜାଣିପାରିବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ୟେସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ ହୋମ୍ ରେମେଡ଼ିଜ୍, ଯେଉଁଟାକି ଫେସ୍ ୱାଶ୍ ପାଖରୁ ଆରମ୍ଭ କରିକି ମଶ୍ଚରାଇଜର, ଟୋନର, ନାଇଟ୍ କ୍ରିମ୍, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁ ଜିନିଷ ହୋମମେଡ୍। ସମସ୍ତଙ୍କ ପାଖରେ ସେତିକି ବଜେଟ୍ ନଥାଏ ଯେଉଁମାନେ କି ସ୍କିନ୍ କେୟାର ପାଇଁ ସବୁ ଜିନିଷ କିଣିକି ଆଣିପାରନ୍ତି ନିଜ ମନ ଖୁସି କରିକି, because ସମସ୍ତଙ୍କ ପାଖରେ ସେତିକି ପଇସା ଥାଏ ନଥାଏ। ବଟ୍ ମୁଁ ବୁଝୁଛି ଏଇ ସିଚୁଏସନ୍ଟା, because ଯେବେ ମୁଁ ଫାଷ୍ଟ ସ୍କିନ୍ କେୟାର ଷ୍ଟାର୍ଟ କରିଥିଲି, ସେବେ ମୁଁ କେବଳ ହୋମମେଡ୍ ଜିନିଷ ଲଗାଉଥିଲି। କରିପାରନ୍ତି ନାହିଁ। ଯଦି ଆମେ କିଛି ଗୋଟେ ମଶ୍ଚରାଇଜର କି କିଛି ଗୋଟେ ସନସ୍କ୍ରିନ୍ କି କିଛି ଗୋଟେ ଫେସ୍ ୱାଶ୍ ଯଦି ଆମେ ଭାବନ୍ତି ଆଣିବା ପାଇଁ, ଗୋଟେ ପୁରା ହାଇ ବଜେଟ୍ ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ, ପାଇଁ ହେଲ୍ପ ହେବ ଏଇ ଭିଡ଼ିଓଟା। ସେବେ ମୁଁ ସବୁ ଯେଉଁ ଜିନିଷ ନିଜେ ଘରେ ବନେଇକି ଲଗାଉଥିଲି, ସେଇ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ୟେସ୍, ମୋତେ ବି ସେଥିରେ ବହୁତ ବଢ଼ିଆ ଗୁଡ୍ ରେଜଲ୍ଟ ଦେଇଛି। ବହୁତ ବଢ଼ିଆ ରେଜଲ୍ଟ ଦିଏ। ସେଥିରେ କୌଣସି କେମିକାଲ ନଥାଏ, ବେଷ୍ଟ ରେଜଲ୍ଟ ଦିଏ। ମୁଁ ଏତିକି ଜିନିଷ ନୋଟିସ୍ କରିଛି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ। ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ଜିନିଷ ମେ ବି ମିସ୍ କରିଦେବେ, ଯେଉଁଟାକି ଜାଣିପାରିବେନି। Oily skin, dry skin, sensitive skin, ଯେଉଁ ବି ସ୍କିନ୍ ହଉ, ଏଇଟା ସମସ୍ତେ ୟୁଜ୍ କରିବେ। ଟିନ୍ ଏଜ୍ ପାଖରୁ ଆରମ୍ଭ ୟୁଜ୍ କରିବେ। ଏଇଟା ଯେହେତୁ ନ୍ୟାଚୁରାଲ ଜିନିଷ, କିଛି ବି ଏଥିରେ ସାଇଡ୍ ଇଫେକ୍ଟ ନାହିଁ।
ଫାଷ୍ଟ ଆମେ ତିଆରି କରିବା ହୋମମେଡ୍ ଫେସ୍ ୱାଶ୍। ସେଥିପାଇଁ ଫାଷ୍ଟ ନେବେ ବେସନ। ଏଇଟା ଯେଉଁ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ବେସନ ୟୁଜ୍ କରିବେ, because ବହୁତ କିଛି ବେସନ ଅଛି, ସବୁ ସ୍କିନ୍କୁ ସୁଟ୍ କରେ ନାହିଁ। କେମିତି ଗୋଟେ ବିରି ବିରିକା ଟାଇପ୍ରେ ବାହାରି ପଡ଼େ ଫେସ୍ରେ। ବଟ୍ ଏଇ ବେସନଟା ଆପଣମାନେ ୟୁଜ୍ କଲେ ସବୁ ସ୍କିନ୍କୁ ଏଇଟା ସୁଟ୍ କରେ। ଫାଷ୍ଟ ଏଇଠି ନେବେ ବେସନ। ବହୁତ ଜଣ ମୋତେ କମେଣ୍ଟ କରୁଥିଲେ କି ଦିଦି, କ୍ୱାଣ୍ଟିଟି କେତେ ନେବୁ? ଦେଖ, ତୁମ ଫେସ୍ ଆଣ୍ଡ ନେକ୍ରେ ଲଗେଇବା ପାଇଁ ତୁମେ କ୍ୱାଣ୍ଟିଟି କମ୍ ବହୁତ କରିପାରିବ, ସେମିତି କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍, ତାହେଲେ ଦହି ଆଡ଼୍ କରିବେ ନାହିଁ। ଓନ୍ଲି ବେସନ ଆଉ ରୋଜ୍ ୱାଟର୍ ଆଡ଼୍ କରିବେ ଆଉ ଜଷ୍ଟ ହାଲକା ଟିକେ ପାଣି। ଆଣ୍ଡ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଦହି ଯଦି ପ୍ରଚୁର ହିସାବରେ ନେବେ, କିଛି ଅସୁବିଧା ନାହିଁ, ସ୍କିନ୍ ପାଇଁ ବହୁତ ଭଲ। ଆଣ୍ଡ ବେସନ ଆଉ ଦହିର ମୁଁ ବେନିଫିଟ୍ସ କ'ଣ ବା କହିବି ଆପଣମାନଙ୍କୁ, ଭାଇ, ଅଲଗା ପ୍ରକାର ସ୍କିନ୍ ଦିଏ। ଯେବେ ଫେସ୍ ୱାଶ୍ ବାହାରି ନଥିଲା, ବେସନରେ ହିଁ ଲୋକମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରୁଥିଲେ। ଏଇଟା ସବୁଠୁ ବେଷ୍ଟ ଲାଗେ ମୋତେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ୟୁଜ୍ କରୁଛନ୍ତି ବେସନ ଆଜ୍ ଏ କ୍ଲିନଜର୍, ତାଠୁ ଭଲ କ୍ଲିନଜର୍ ଭାଇ ଆଉ କେଉଁଠି ବି ମିଳିବ ନାହିଁ, because ବେସନ ଆଉ ଦହି ଏଥିରେ ବହୁତ ବଢ଼ିଆ ସେ ଫେସ୍ ଭଲ ଭାବରେ କ୍ଲିନ୍ ହେଇଯାଏ। ଯଦି ଆପଣଙ୍କର ମାଉଥ୍ ଏରିଆ ବହୁତ ହି ଡାର୍କ ପଡ଼ିଯାଉଛି, ଯଦି ବହୁତ ହି ସାରା ଏକ୍ସେସ୍ ଅଏଲ୍ ତୁମ ସ୍କିନ୍ରେ କ୍ରିଏଟ୍ ହେଉଛି, ଦେନ୍ ଯଦି ଆପଣ ଏଇଟାକୁ ପ୍ରତ୍ୟେକ ଦିନ ୟୁଜ୍ କରିବେ, ତ ବାସ୍ ୟାଠୁ ବେଷ୍ଟ ଆଉ କିଛି ନାହିଁ। ଏଇଟାକୁ ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କରିବେ ସକାଳେ ଯେବେ ଆପଣମାନେ ଗାଧୋଇବାକୁ ଯାଉଛନ୍ତି, ଆଣ୍ଡ ଏଇଟାକୁ ସେମ୍ ଜିନିଷ ରିପିଟ୍ କରିବେ ଇଭିନିଂ ଟାଇମ୍ରେ। ଆଣ୍ଡ ଯଦି ଇଭିନିଂ ଟାଇମ୍ରେ ନ କରିପାରିବେ, ତାହେଲେ ନାଇଟ୍ ଟାଇମ୍ରେ ଏଇଟା ଆପଣମାନେ ୟୁଜ୍ କରିବେ। ବଟ୍ ମନେ ରଖନ୍ତୁ, ଏଇଟା ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କରିପାରିବେ। ଆଉ ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରୁଛି, ଏଇଟା ପ୍ରତ୍ୟେକ ଦିନ ୟୁଜ୍ କରିବେ, ମର୍ଣ୍ଣିଂରେ ଆଣ୍ଡ ଇଭିନିଂରେ। ତ ତାପରେ ହାଲକେ ସେ ମସାଜ କରିସାରିଲା ପରେ ଫେସ୍ରେ, ତାପରେ ନର୍ମାଲ ୱାଟରରେ ମୁହଁକୁ ଧୋଇଦେବେ। ତାପରେ ଦେଖିବେ ଗୋଟେ ଅଲଗା ପ୍ରକାର ଗ୍ଲୋ ହିଁ ଆସିବ ଫେସ୍ରେ। ଆଣ୍ଡ ୟେସ୍, ଆପଣମାନେ ଭାବିବେନି କି ଗୋଟେ ଦିନ ମୁଁ କରିଦେଲି, ତାର ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିଯିବ। ଏଇଟା ଏଇ ପ୍ରୋସେସ୍ କଣ୍ଟିନ୍ୟୁ କରନ୍ତୁ, ତାପରେ ମୋତେ ଆସିକି କହିବେ। ୟାର ରେଜଲ୍ଟ ତ ବହୁତ ବହୁତ ହି ବଢ଼ିଆ ଦେବ। ବଟ୍ ସବୁବେଳେ ମୁଁ ଆପଣମାନଙ୍କୁ ଏଇଟା କହୁଛି, ଟିକେ ପେସେନ୍ସ ରଖନ୍ତୁ, କାରଣ କିଛି ଜିନିଷ ରାତାରାତି ହେଇଯାଏ ନାହିଁ। ଟିକେ ପେସେନ୍ସ ରଖିବାକୁ ଆପଣମାନଙ୍କୁ ପଡ଼ିବ। ତ ତାପରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଏବେ ଆମେ ରେଡ଼ି କରିବା tanning pack, I mean tanning ଛଡ଼େଇବା ପାଇଁ ପ୍ୟାକ୍। ଯଦି ୟାକୁ ଆପଣମାନେ କଣ୍ଟିନ୍ୟୁ ଲଗାଉଛନ୍ତି ନା, ତାହେଲେ କୌଣସି ସନସ୍କ୍ରିନ୍ ଆବଶ୍ୟକ ପଡ଼ିବନି। ଏଇଟାକୁ ଆପଣମାନେ ୟୁଜ୍ କରିବେ ଡେରେ ଥରେ ଆଣ୍ଡ ଇଭିନିଂ ଟାଇମ୍ରେ ଥରେ।
ତ ଯେହେତୁ ମୁଁ ଏସବୁ ଆପଣମାନଙ୍କୁ ହୋମ୍ ମେଡ଼୍ ଜିନିଷ ସଜେଷ୍ଟ କରୁଛି, ତ ସେଥିପାଇଁ ଏ ପ୍ୟାକ୍ ବହୁତ ଜରୁରୀ, ଯେଉଁଟାକି ଆପଣମାନଙ୍କୁ ସନସ୍କ୍ରିନ୍ର ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ହଳଦୀକୁ ଭଲ ଭାବରେ ରୋଷ୍ଟ କରିକି ତାପରେ ସେଟାକୁ ଗୋଟେ ଡବାରେ ରଖିଦେବେ, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ଲଗେଇବା ପାଇଁ। ତ ତାପରେ ଏଠି ନେବେ ରୋଜ୍ ୱାଟର, ତାପରେ ଏଥିରେ ମୁଁ ନେଇଛି ଦହି, ତାପରେ ଲେମନ୍ ଜୁସ୍ ଟିକେ ଅଧିକା କରିକି ନେବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍, ତାହେଲେ ଦହି ବହୁତ ହାଲକା ନେବେ। ତାପରେ ଏଠି ମୁଁ ଆଡ଼୍ କରୁଛି ଚାଉଳର ଗୁଣ୍ଡ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି ଅରୁଆ ଚାଉଳର ହିଁ ଗୁଣ୍ଡ, ଯେଉଁଟାକି ମୁଁ ଡବାରେ ଷ୍ଟୋର୍ କରିକି ସବୁ ରଖିଛି, because ମୋତେ ବହୁତ ଇଜି ହୁଏ ଲଗେଇବା ପାଇଁ, କାରଣ ଯେବେ ଲଗେଇବି ଫଟାକ ସେ ଡବାରେ ରଖିଥିଲେ ହିଁ ସାଙ୍ଗେ ସାଙ୍ଗେ କାମରେ ଆସିବ। ବାସ୍, ଆମର ରେଡ଼ି ହେଇଗଲା ମ୍ୟାଜିକ୍ ସା ସନ୍ ଟ୍ୟାନିଂ ଛଡ଼େଇବା ପାଇଁ ପ୍ୟାକ୍। ବହୁତ ଜଣ କନଫ୍ୟୁଜ୍ ହେଉଥିବେ କି ଏଇଟା କେତେବେଳେ ୟୁଜ୍ କରିବା ପାଇଁ। ଦେଖ, ଏଇଟା ଗୋଟେ ଦିନର ପ୍ରୋସେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଫେସ୍ ୱାଶ୍ ଜାଗାରେ ଆମେ ବେସନ ଆଉ ଯେଉଁ ପ୍ୟାକ୍ ମୁଁ କହିଲି ସେଇଟା ୟୁଜ୍ କରିବା। କରିସାରିଲା ପରେ ଏଇଟା ୟୁଜ୍ କରିବା ସେକେଣ୍ଡ ଜିନିଷ। ଆଉ ମନେ ରଖନ୍ତୁ, ସବୁବେଳେ ଯାହା ବି କିଛି ୟୁଜ୍ କରୁଛନ୍ତି ନା ଫେସ୍ରେ, ସବୁବେଳେ କ୍ଲିନ୍ ଫେସ୍ରେ ହିଁ ୟୁଜ୍ କରିବେ। ୟାକୁ ଭଲ ଭାବରେ ଫେସ୍ରେ ଆଉ ନେକ୍ରେ ଲଗେଇବେ। ଆଣ୍ଡ ୟେସ୍, ଯଦି ଆପଣମାନେ ଚାହିଁବେ ୟାକୁ ଫୁଲ୍ ବଡ଼ିରେ ବି ଲଗେଇ ପାରିବେ, because ଏଇଟା ଗୋଟେ ଏମିତି ମ୍ୟାଜିକ୍ ପ୍ୟାକ୍, ଯଦି ଆପଣମାନେ ୟାକୁ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି ନା, ତାହେଲେ ମାନେ ସନ୍ଟ୍ୟାନ୍ ତ ହେବା ଦୂରର କଥା, ଭାଇ ଟିକେ ବି ଟ୍ୟାନିଂ ହେବ ନାହିଁ ସ୍କିନ୍ରେ। ଯଦି ଏଇଟାକୁ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି। ୟାକୁ ଭଲ ଭାବରେ ପୁରା ଫେସ୍ରେ ଲଗେଇବେ, ଟିକେ ସମୟ ରଖିବେ, ହାଲକା ଟିକେ ଶୁଖିଗଲା ପରେ ତାପରେ ନର୍ମାଲ୍ ୱାଟରରେ ମୁହଁକୁ ଧୋଇଦେବେ। ଆଣ୍ଡ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଯାହା ବି କିଛି ଫେସ୍ ପ୍ୟାକ୍ କି ବଡି ପ୍ୟାକ୍ ଲଗାନ୍ତୁ, ସବୁବେଳେ ପୁରା ଶୁଖିଲା ପର୍ଯ୍ୟନ୍ତ ଦେବେ ନାହିଁ। ଜଷ୍ଟ ହାଲକା ଟିକେ ଓଦା ଥିବ ଆଣ୍ଡ ଟିକେ ଡ୍ରାଏ ହେଇଯାଇଥିବ, ସେବେ ଯାଇକି ଧୋଇବେ। ପୁରା ଶୁଖିବା ପର୍ଯ୍ୟନ୍ତ ଦେବେନି, କାରଣ ବେଶୀ ଡ୍ରାଏ ହେଇଗଲେ, ଆମେ ଯଦି କିଛି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଯଦି ଅଧିକ ଡ୍ରାଏ ହେଇଯାଇଥାଏ, ତାହେଲେ ଆମ ସ୍କିନ୍ରେ ବହୁତ ଜଲ୍ଦି ଭାଇ ରିଙ୍କଲ୍ସ ଆସେ। ସେଥିପାଇଁ ସବୁବେଳେ ମନେ ରଖିବେ, ଟିକେ ଟିକେ ଓଦା ଥିବ, ତାପରେ ସେଇ ମାସ୍କ ଯାହା ବି ୟୁଜ୍ କରୁଛନ୍ତି, ଲଗାଉଛନ୍ତି ଫେସ୍ ପ୍ୟାକ୍, ତ ତାକୁ ଯାଇକି ଧୋଇଦେବେ। ଆଣ୍ଡ ୟେସ୍, ଏଇଟା ମନେ ରଖିବେ, ଏଇଟା ବି ମର୍ଣ୍ଣିଂ ଟାଇମ୍ରେ ଲଗେଇବେ ଆଉ ନାଇଟ୍ ଟାଇମ୍ରେ ବି ଏଇଟାକୁ ଆପ୍ଲାଏ କରିବେ। ଦିନରେ 2 ଥର ଏଇଟାକୁ ଲଗେଇବେ। ଯେହେତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଛି ହୋମ୍ ମେଡ଼୍ ଜିନିଷ ଯାହା, ଏଠି କୌଣସି ବାହାର ପ୍ରଡ଼କ୍ଟ ମୁଁ କହିନାହିଁ, କେବଳ ଓନ୍ଲି ହୋମ୍ ମେଡ଼୍ ଯେଉଁମାନେ ହିଁ ଲଗାଇବା ପାଇଁ ଚାହୁଁଛନ୍ତି, ସେଇମାନେ ଏଇ ପ୍ରୋସେସ୍ ସବୁ ଫଲୋ କରିବେ। ଆଣ୍ଡ ବହୁତ ଜଣ ଏଇଟା କନଫ୍ୟୁଜ୍ ହେଉଥିବେ କି ଯେଉଁମାନେ ବାହାର ପ୍ରଡ଼କ୍ଟ ବି ୟୁଜ୍ କରୁଛନ୍ତି, କ'ଣ ସେମାନେ ଏସବୁ ୟୁଜ୍ କରିପାରିବେନି କି? ୟେସ୍ ଭାଇ, ୟୁଜ୍ କରିପାରିବନି କ'ଣ ହେଇଛି, କରିପାରିବେ ସମସ୍ତେ। ତ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ୟୁଜ୍ କରୁଛି ଟୋନର୍, ଯେଉଁଟାକି ଆମେ ଆଜି ବନେଇବା ହୋମ୍ ମେଡ଼୍। ଫାର୍ଷ୍ଟ ନେବେ କିଛି ଚାଉଳ। ଏଇଠି କନଫ୍ୟୁଜ୍ ହେଉଥିବେ ବହୁତ ଜଣ କି କେଉଁ ଚାଉଳ। ଭାଇ, ତୁମ ଘରେ ଯେଉଁ ଚାଉଳରେ ଭାତ ଖାଉଛ ସେଇ ଚାଉଳ, ଅଲଗା କିଛି ଚାଉଳ ମୁଁ କହୁନି। ଯେଉଁ ଚାଉଳ ଆପଣମାନେ ଘରେ ଭାତ ରୋଷେଇ ହେଉଛି ସେଇ ଚାଉଳ ନେବେ। ସେଇ ଚାଉଳ ନେଇକି ଫାର୍ଷ୍ଟ ଷ୍ଟେପ୍ ତ ଆପଣମାନେ ୟାକୁ ବହୁତ ବହୁତ ଭଲ ଭାବରେ କ୍ଲିନ୍ କରିକି ଧୋଇବେ। I mean 5, 6, 7, 8 ଥର ଖଣ୍ଡେ ଧୋଇବେ, କାରଣ ଯେ ସେଥିରେ ଯାହା ଡଷ୍ଟ ଫଷ୍ଟ ଥିବ କି ଧାନ ଗୁଣ୍ଡି କି କ'ଣ ଥିବ, ସେସବୁ ଭଲସେ ଯେମିତି ଧୋଇ ହେଇଯିବ। ତାପରେ ଯଦି ଆପଣମାନେ ଏଠି 2 ମୁଠା ଚାଉଳ ନେଇଛନ୍ତି, ଦେନ୍ 3 ତାଟିଆ ପାଣି ଦେବେ, because ଭାତ ହେଲେ ତ ପାଣି ବହୁତ ଅଧିକା ଟିକେ ଦେବାକୁ ପଡ଼େ। ତ ତାପରେ ଭଲ ଭାବରେ ଭାତ ହେଇଗଲା ପରେ, ଯେତେବେଳେ ଭାତଟା ଭଲ ଭାବରେ ଫୁଟିଯିବ, ତ ତାପରେ ସେଇ ଯେଉଁ ୱାଟରଟାକୁ ଗୋଟେ ଜାଗାରେ ଭଲ ଭାବରେ ଛାଙ୍କିକି ରଖିଦେବେ। ବାସ୍, ରେଡ଼ି ହେଇଗଲା ଆମର ହୋମ୍ ମେଡ଼୍ ଟୋନର୍, ଯେଉଁଟାକି ରାଇସ୍ ୱାଟରରେ ଆମେ ବନେଇଲେ। ସେଇଟାକୁ ଷ୍ଟୋର୍ କରିକି ରଖିବା ପାଇଁ ଗୋଟେ ସ୍ପ୍ରେ ବୋଟଲ୍ ନେବେ, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ୟୁଜ୍ କରିବା ପାଇଁ। ରାଇସ୍ ୱାଟରର ବେନିଫିଟ୍ସ ତ ବହୁତ ବହୁତ ସାରା ଅଛି। ଏଇଟା ତ ଯେହେତୁ ଆମ ହେୟାର ପାଇଁ ଯେତିକି ଭଲ, ଗୋଟେ ହେଲ୍ଦି ହେୟାର ଆମକୁ ଦିଏ ଯଦି ଏଇଟାକୁ ଆମେ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି, ସେମିତି ସ୍କିନ୍ ପାଇଁ ବହୁତ ବହୁତ ହି ଭଲ। ଯଦି ଆପଣମାନେ ଗୋଟେ ବ୍ରାଇଟ୍ ସ୍କିନ୍ ଚାହୁଁଛନ୍ତି ନା, ଦେନ୍ ପ୍ରତ୍ୟେକ ଦିନ ରାଇସ୍ ୱାଟର ଫେସ୍ରେ ଲଗାନ୍ତୁ ଆଜ୍ ଏ ଟୋନର୍। ଏଇଟାକୁ ଯଦି ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରନ୍ତି, ଗୋଟେ ସ୍ମୁଥ୍ ଆଉ ବ୍ରାଇଟ୍ ସ୍କିନ୍ ଦିଏ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ତାକୁ ବି ଭଲ ଭାବରେ ଫେସ୍ କ୍ଲିନ୍ କରିକି ହିଁ ଲଗେଇବେ। ୟାକୁ ଯଦି ଆପଣମାନେ ଚାହିଁବେ, ଗୋଟେ ଦିନରେ 3-4 ଥର ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍।
ୟାକୁ ସକାଳେ ଥରେ ୟୁଜ୍ କରିବେ, ଖରାବେଳେ ବି ୟୁଜ୍ କରିପାରିବେ, ନାଇଟ୍ରେ ବି ୟୁଜ୍ କରିପାରିବେ, ଇଭିନିଂରେ ବି ୟୁଜ୍ କରିପାରିବେ। ଭାଇ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଟୋନର୍ ଲଗାଅ। ଏଇଟା ସବୁ ସ୍କିନ୍କୁ ସୁଟ୍ କରେ, ସମସ୍ତେ ୟୁଜ୍ କରିପାରିବେ। ଆଣ୍ଡ ଟୋନର୍ ଲଗାଇ ସାରିଲା ପରେ ତାପରେ ମୁହଁ ଧୋଇବା କିଛି ଆବଶ୍ୟକ ନାହିଁ। ତାପରେ ଏଠି ହୋମ୍ ମେଡ଼୍ ମଇଶ୍ଚରାଇଜର୍ ଆମେ ତିଆରି କରିବା। କେମିତି ୟୁଜ୍ କରିବା, ଚାଲନ୍ତୁ ପ୍ରୋସେସ୍ ପୁରା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଷ୍ଟ ତ ହେଉଛି ଚାଉଳ କିଛି ନେବେ। ଯେଉଁ ଚାଉଳ ଆପଣମାନେ ଟୋନର୍ ବନେଇଲେ, ସେଇ ଚାଉଳ ତାକୁ ଭଲ ଭାବରେ ଧୋଇକି ତାକୁ ବହୁତ ବହୁତ ଭଲ ଭାବରେ ହିଁ ଫୁଟେଇବେ। ଆଣ୍ଡ ଫୁଟେଇ ସାରିଲା ପରେ ଯଦି ଯେତେବେଳେ ଦେଖିବେ ଭାତଟା ଭଲ ଭାବରେ ପୁରା ହେଇଗଲା ସଫ୍ଟ, ତାପରେ ଗୋଟେ ଡାଲି ଘୋଟା ଯେଉଁ ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ ଥିବ, ସେଇଥିରେ ଭଲ ଭାବରେ ଘୋଟି ଦେବେ। ଗରମ ଥିବ ସେଇ ସମୟରେ ହିଁ ଗୋଟେ ଚା ଛଙ୍କାରେ ହଉ, ତାକୁ ଭଲ ଭାବରେ ଏମିତି ଛାଙ୍କି ଦେବେ। Because ଯେହେତୁ ଆମେ ଏଇଟା ମଇଶ୍ଚରାଇଜର୍ ବନେଇବା, ତ ଯଦି ଏଇଟାକୁ ସେମିତି ପକାଇଦେବା, ବହୁତ ଦରଦର ଖଣ୍ଡ ରହିଯିବ। ସ୍କିନ୍ରେ ଲଗେଇବା ଦ୍ୱାରା ସ୍କିନ୍ରେ ଜଲ୍ଦି ବ୍ଲେଣ୍ଡ ହେବ ନାହିଁ। ତ ବାସ୍ ଏତିକି ମୁଁ ତିଆରି କଲି। ଏତିକି ଭଲସେ ଚା ଛଙ୍କାରେ ଛାଙ୍କି ସାରିଲା ପରେ ତାପରେ ଏଥିରେ କ'ଣ କ'ଣ ଜିନିଷ ଆଡ଼୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ କହିବି। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ଅଧିକ ଟିକେ ରୋଜ୍ ୱାଟର୍ ଦେବେ ଆଣ୍ଡ କ୍ୱାଣ୍ଟିଟି ସବୁବେଳେ କମ୍ ରଖିବେ, because ଏଇଟା ବେଶୀ ଦିନ ଲଙ୍ଗ୍ ଲାଷ୍ଟିଂ ରୁହେନି, ଅଧିକା ଟିକେ ବ୍ୟାଡ଼୍ ସ୍ମେଲ୍ ଆସେ। ଆଣ୍ଡ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ 3ଟାରୁ 4ଟା ଭିତରେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବେ। ଆଉ ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଗୋଟେ ହିଁ ଆଡ଼୍ କରିବେ କ୍ୟାପସୁଲ୍। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଆଣ୍ଡ ୟେସ୍, ମନେ ରଖିବେ, ସବୁବେଳେ କାଚ ଡବାରେ ହିଁ ଷ୍ଟୋର୍ କରିକି ରଖିବେ। ୟାକୁ ଥଣ୍ଡା ହେବା ପାଇଁ ଭଲସେ ଛାଡ଼ିବେ। ଥଣ୍ଡା ହେଇସାରିଲା ପରେ ହିଁ କାଚ ଡବାରେ ଷ୍ଟୋର୍ କରିବେ। ମୁଁ ଏଠି ଗୋଟେ କାଚ ଡବା ନେଇଛି, ତା ଭିତରେ ୟାକୁ ମୁଁ ଷ୍ଟୋର୍ କରିଦେଲି। ସବୁବେଳେ କ୍ୱାଣ୍ଟିଟି କମ୍ ବନେଇବେ, କାରଣ ଏଇଟା ଯେହେତୁ ହୋମ୍ ମେଡ଼୍ ଜିନିଷ, ବେଶୀ ଦିନ ଲଙ୍ଗ୍ ଲାଷ୍ଟିଂ ରୁହେନି। ରହିବନି ମାନେ କ'ଣ ହେଇଛି ଭାଇ, ବହୁତ ଦିନ ବି ରହିବ। କିନ୍ତୁ ଯଦି ଆପଣମାନେ ୟାର ବ୍ୟାଡ଼୍ ସ୍ମେଲ୍ ସହିପାରିବେ ଲଗେଇକି, ଦେନ୍ ଆପଣମାନେ ୟାକୁ ବେଶୀ ଦିନ ବି ରଖିପାରିବେ। କିନ୍ତୁ ଏଇଟା ଆପଣମାନେ ବନେଇବେ ମିନିମମ୍ 3ରୁ 5 ଦିନ ଭିତରେ ୟୁଜ୍ କରିବା ପାଇଁ ସେତିକି କ୍ୱାଣ୍ଟିଟି ନେବେ, ସେତିକି ହିସାବରେ ବନେଇବେ। ଯେବେ ଆପଣମାନଙ୍କର ସରିଯିବ, ପୁଣି ପୁଣି ଥରେ ତିଆରି କରିବେ 3 ଦିନ କି 3ରୁ 5 ଦିନ ପାଇଁ। ବାସ୍ ହେଇଗଲା ଆମର ହୋମ୍ ମେଡ଼୍ ମଇଶ୍ଚରାଇଜର୍, ଯେଉଁଟାକି ଫେସ୍ରେ ଭଲସେ ଲଗେଇବେ ଆଣ୍ଡ ନେକ୍ରେ ଲଗେଇବା ପାଇଁ ଜମା ବି ଭୁଲିବେ ନାହିଁ। ୟାକୁ ଫେସ୍ରେ ଭଲ ଭାବରେ ଲଗେଇବେ। ଲଗେଇ ସାରିଲା ପରେ ନେକ୍ରେ ଲଗେଇବା ପାଇଁ ଜମା ବି ଭୁଲିବେ ନାହିଁ। ୟାକୁ ଯଦି ଆପଣମାନେ ୟୁଜ୍ କରନ୍ତି, ଯଦି ବହୁତ ସାରା ଡାର୍କ ସ୍ପଟ୍ ହେଇଯାଇଛି, ଯଦି ଗୋଟେ ଆପଣମାନଙ୍କ ଫେସ୍ରେ ଟିକେ ଗ୍ଲୋ ବୋଲି କିଛି ନାହିଁ, ଯଦି ବହୁତ ସାରା ରିଙ୍କଲ୍ସ ଆପଣଙ୍କ ଫେସ୍ରେ ହେଇଯାଇଛି, ବହୁତ ସାରା ପିଗମେଣ୍ଟେସନ୍ ହେଇଯାଇଛି, ବହୁତ ଡ୍ୟାମେଜ୍ ହେଇଯାଇଛି ଆପଣଙ୍କ ସ୍କିନ୍, ଦେନ୍ ୟାକୁ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କଲା ପରେ ଧୀରେ ଧୀରେ ରିକଭର୍ କରିବ ଆପଣଙ୍କ ସ୍କିନ୍, ଗୋଟେ ଗ୍ଲୋଇଂ ସ୍କିନ୍ ଦେବା ପାଇଁ। ତ ତାପରେ ମୁଁ ଏଠି ୟୁଜ୍ କରୁଛି ନାଇଟ୍ କ୍ରିମ୍, ଯେଉଁଟାକି ମୁଁ ହୋମ୍ ମେଡ଼୍ ବନେଇଛି। ଏଇଟା ଓନ୍ଲି ନାଇଟ୍ରେ ଆପଣମାନେ ୟୁଜ୍ କରିବେ। ସେଥିପାଇଁ ମୁଁ ଯେଉଁ ରାଇସ୍ର ଯେଉଁ କ୍ରିମ୍ ବନେଇଥିଲି, ସେଥିରୁ ଅଳ୍ପ କିଛି ନେବେ। ତାପରେ ଏଥିରେ ଆଡ଼୍ କରିବେ ଆପଣମାନେ ଆଲୋଭେରା ଜେଲ୍, ଯେଉଁଟାକି ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି, ସେଇ ଆଲୋଭେରା ଜେଲ୍ କିଛି ନେବେ। ଏଇଟା oily skin, sensitive skin, dry skin ସମସ୍ତଙ୍କ ପାଇଁ। ତା ସହିତ ଟିକେ ଆଡ଼୍ କରିବେ ଟର୍ମରିକ୍। ଯଦି ଆପଣଙ୍କ ପାଖରେ ହୋମ୍ ମେଡ଼୍ ଟର୍ମରିକ୍ ଅଛି, ଦେନ୍ ବହୁତ ବଢ଼ିଆ। ଯଦି ନାହିଁ, ତାହେଲେ ଆପଣମାନେ କିଚେନ୍ ହଳଦୀ ବି ଆଡ଼୍ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ଏଥିରେ ରୋଜ୍ ୱାଟର୍ ଆଉ ଲାଷ୍ଟକୁ ଲେମନ୍ ଜୁସ୍ ଆଡ଼୍ କରିବେ। ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, ଲେମନ୍ ଜୁସ୍ରେ କିଛି ସ୍କିନ୍ ଖରାପ ହେବ। ଭାଇ, କିଛି ନାହିଁ, ଲେମନ୍ ଜୁସ୍ର ବେନିଫିଟ୍ସ ବହୁତ ସାରା ଅଛି। ତ ବାସ୍ ହେଇଗଲା ଆମର night cream, home made night cream, ଯେଉଁଟାକି ଏଇଟା ଆପଣମାନେ ପ୍ରତ୍ୟେକ ଦିନ ନାଇଟ୍ରେ ହିଁ ୟୁଜ୍ କରିବେ ଯେତେବେଳେ ଶୋଇବାକୁ ଯାଉଛନ୍ତି। ତ ୟାକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ସବୁ ଜିନିଷ ଟୋନର୍, ମଇଶ୍ଚରାଇଜର୍ ୟୁଜ୍ କରିସାରିଲା ପରେ ଲାଷ୍ଟକୁ ଏଇ କ୍ରିମ୍ଟା ୟୁଜ୍ କରିବେ। ଆଣ୍ଡ ଏଇସବୁ ଯେଉଁ ମୁଁ କହୁଛି ଆପଣମାନଙ୍କୁ, ଲଗେଇକି ମୁହଁ ଧୋଇବେ ନାହିଁ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ। ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ଡାର୍କ ସ୍ପଟ୍ ହେଇଛି, ବହୁତ ସାରା ପିମ୍ପଲ୍ସ ହେଇକି ଦାଗ ହେଇଯାଇଛି, ଖାଲ ହେଇଯାଇଛି, ଆପଣଙ୍କ ମାଉଥ୍ ଏରିଆ, ନୋଜ୍ ଏରିଆ ଯଦି ଡାର୍କ ପଡ଼ିଯାଉଛି, ତାହେଲେ ବହୁତ ଜଲ୍ଦି ରିପେୟାର କରେ। ଆପଣଙ୍କୁ ଗୋଟେ ଭଲ ସ୍କିନ୍ ଦେବା ପାଇଁ ବହୁତ ଜଲ୍ଦି ସେସବୁ ଛାଡ଼ିଯାଏ, ଯଦି ଏହାକୁ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି। ୟାକୁ ଫେସ୍ରେ ଭଲ ଭାବରେ ଲଗେଇକି ଓଭର ନାଇଟ୍ ଛାଡ଼ିଦେବେ। ଆଣ୍ଡ ୟେସ୍, ଏଇ ତିନିଟା ଜିନିଷ ଯେଉଁ ଆପଣମାନଙ୍କୁ ମୁଁ କହିଲି, ୟାକୁ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, 5 ଦିନ ପର୍ଯ୍ୟନ୍ତ ଇଏ ଭଲ ରହିବ। ଆଉ ଯଦି ଆପଣମାନଙ୍କ ପାଖରେ କାହା ପାଖରେ ଫ୍ରିଜ୍ର ସୁବିଧା ନାହିଁ, ତାହେଲେ ଆପଣମାନେ ବହୁତ କମ୍ କ୍ୱାଣ୍ଟିଟି ୟୁଜ୍ କରିବେ, ଯେମିତିକି 3 ଦିନ କି 4 ଦିନ ପାଇଁ। ତାପରେ ପୁଣି ଆଉଥରେ ବନେଇବେ। ତ ବାସ୍, ଏଇସବୁ ଜିନିଷ କଣ୍ଟିନ୍ୟୁ ଫଲୋ କରନ୍ତୁ ଆଣ୍ଡ ଖାଇବା ଶୋଇବା ଉପରେ ବହୁତ ଧ୍ୟାନ ରଖନ୍ତୁ ଆଉ ପାଣି ବହୁତ ସାରା ପିଅନ୍ତୁ। ଆମ ବଡି ହାଇଡ୍ରେଟ୍ ରହିବା ବହୁତ ଜରୁରୀ।
ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିଛି, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ କରିଥିଲା। ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।